ଆମର ଚିକେନ୍ ଆସିଗଲା, କଷା ଚିକେନ୍, ପଖାଳ ଭାତ। ଏଇଟା ହେଉଛି ତରଡ଼ା ଆଳୁ ପୋଡ଼ା। ଏଇଠି ଦେଖନ୍ତୁ, ଗୋଲେଇ ଗୋଲେଇ। ୟମି। ଫାଇନାଲି ଆମର ବିରୀୟାନି ଆସିଗଲା, ତ ଏବେ ଆମେ ଖାଇବୁ। Good morning. ଏବେ ଟାଇମ୍ ହେଇଗଲାଣି 9:30। ତ ଏଇଠି ପଖାଳ ଭାତ ମୁଁ ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ତରଡ଼ା ଆଳୁ ପୋଡ଼ା। ଏଇଠି ଦେଖନ୍ତୁ, ଗୋଲେଇ ଗୋଲେଇ ଲଙ୍କା ଗୁଡ଼ାକ। ତ ଏଇ ଲଙ୍କାର ଟେଷ୍ଟଟା ବହୁତ ବଢ଼ିଆ। ତ ଚାଲନ୍ତୁ, ଫଟାଫଟ ପଖାଳ ଭାତ ଖାଇଦେବା। ଆଉ ମୁଁ ନେଇଛି ରସୁଣ, ଲଙ୍କା ବାସ୍ନା ବହୁତ ଭଲ। କାହାକୁ କାହାକୁ ପସନ୍ଦ ଏମିତି ପୋଡ଼ା ପୋଡ଼ି ଖାଇବା, କମେଣ୍ଟରେ ଜଣେଇବେ। ଆଳୁ ନଖରେ ବସିଗଲା ରସୁଣ। ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବା। ବହୁତ ଟେଷ୍ଟି ଅଛି। ଲଙ୍କାର କହିଦେବ ଖାଇବା ଫଟାଫଟ ଖାଇକି କଥା ହେବି। ବାଏ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ତ ମୁଁ ଏବେ ଖାଇନେଲି। ଆଉ ଝିଅ ବି ଏଇଠି ଶୋଇପଡ଼ିଛି। ଆଉ ଝିଅ ବହୁତ ମାଡ଼ ଖାଇଲା ଆଜି। ମାଡ଼ ଏଇଥିପାଇଁ ଖାଇଲା କି ଦୁଷ୍ଟ ହେଉଛି ଖାଲି, ସେପଟରେ ମାନେ ଯାଇକି ପାହାଚରେ ଚଢ଼ିକି ଓହ୍ଲଉଛି ଖାଲି। ତ ପଡ଼ିଗଲେ ମୁଣ୍ଡ ଫୁଣ୍ଡ ଫାଟିବ। ତ ଡରେଇଲେ ବି ଡରୁନି, କ'ଣ କରିବା ଆଉ? କମେଣ୍ଟ କରିକି କହିବେ କେମିତି ଆଜି ଦେଖାଯାଉଛି। ଆଉ ପଖାଳ ଭାତ ଖାଇ ନେଇଛି, ବସିଛି ଏବେ। ଆଉ ଝିଅ ଉଠିଲେ ତାକୁ ଗଧେଇବି। ଆଉ କ'ଣ ରୋଷେଇ ହେଉଛି ଦେଖେଇବି ଆପଣମାନଙ୍କୁ। ଆଜି ତ ଶୁକ୍ରବାର, ଦେଖାଯାଉ କ'ଣ ହେଉଛି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବି କ'ଣ କରୁଛି କ'ଣ ନାହିଁ। ଆଉ କ'ଣ କହିବି? ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ବ୍ଲଗ୍ରେ ଯାହା ଯାହା ଆସିବ, ସରି, କ'ଣଟା କହୁଛି ମୁଁ କିଛି ବୁଝିପାରୁନି। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯାହା ବି ଭିଡ଼ିଓ ବନେଇବି ମୁଁ ଦେବି ମାନେ ଏ ବ୍ଲଗ୍ରେ। ତ ଦେଖନ୍ତୁ, ଲାଇକ୍ କରିବାକୁ ଭୁଲିବେନି। ତ ଏବେ ରହୁଛି, ଝିଅ ତ ଶୋଇଛି, ଆଉ କ'ଣ କଥା ହେବି? ଆଉ ଝିଅର ବର୍ଥଡ଼େ ବି ପାଖେଇ ଆସିଲାଣି, ଆଉ 9 ଦିନ ପାଖେ, ମାନେ ତାର 25ରେ ବର୍ଥଡ଼େ। ତ ଭାବୁଛି ଏଥର 12 ମନ୍ଥଟା ଫଟୋ ସୁଟ୍ କରିବି କି ନାହିଁ, ଦେଖାଯାଉ। ନହେଲେ ଆଗୁଆ ଟିକେ କରିଦେଇଥିବି। ଆଉ ପାଖେଇ ଆସିଲେ ବର୍ଥଡ଼େଟା ବହୁତ ମାନେ ସପିଂ କରିବାର ଅଛି, ବହୁତ ମାନେ ଅର୍ଡ଼ର ଦେବାର ଅଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ସେତେବେଳେ ଦେଖିବା। ଏବେଠୁ ଭାବି କିଛି ଲାଭ ନାହିଁ। ତ ଚାଲନ୍ତୁ, ଏବେ ରହୁଛି, ଦେଖା ପରେ, ବାଏ।
ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 5:30। ତ ସେତେବେଳେ ଭାବିଲି କି ଖାଇବା କ'ଣ ଭିଡ଼ିଓ ଦେବି ବୋଲି। ତ ଆଜି ଆମର ସାଧା ହେଇଛି, ଯେଉଁଟାକି ନିଦ ଛାଡ଼ିନି ମୋର। ନିଦ ଲାଗୁଛି କିନ୍ତୁ ଶୋଇବା ପାଇଁ ଇଚ୍ଛା ଲାଗୁନି। ତ ଝିଅ ସେପଟେ ଖେଳୁଛି, ଆଉ ପୁତୁଲୁ ସୋନାଲି ଆସିଲେ ସ୍କୁଲରୁ, ତ ସେ ସେଇଠି ଯାଇକି ଖାଉଛି ତାଙ୍କମାନଙ୍କ ସହିତ। ଆଉ ଆଜି ଆମର ହେଇଥିଲା ପୋଟଳ ଆଳୁ ଭଜା ଆଉ ଡାଲି। ତ ମୁଁ ଶୋଇକି ଟିକେ ମୋତେ ଆଖି ଲାଗିଯାଇଥିଲା, ତ ଉଠିଲା ପରେ ଖାଇଲି। ତ ଆଉ କିଛି ଭିଡ଼ିଓ ବନେଇନି। ଦେଖିବା ଇଭିନିଂରେ କ'ଣ ଦେଉଛି କ'ଣ ନାହିଁ। ତ କ'ଣ ସବୁ ରୋଷେଇ ହେଉଛି, ଯଦି ହେବ ତ ଦେବି ଟିକେ। ଭିଡ଼ିଓ ବି ବେଶୀ ଲମ୍ବା ହେଇନି। ବାର ବାର ହାଇଟା ଆସୁଛି। ଆଉ ଝିଅ ଏଯାଏ ମାନେ ଖେଳୁଛି, ମାନେ ଟିକେ ଶୋଇଥିଲା, ଲାଇନ୍ ଯେଉଁ କଟିଲା ସେ ଉଠିକି ପୁଣି ଖେଳୁଛି ଖେଳୁଛି। ତ ସେ ସେପଟେ ଅଛି, ଭାବିଲି କି ଟିକେ ଯାଇକି କଥା ହେଇପଡ଼େ ଆପଣମାନଙ୍କ ସହିତ। ଏଇଠି ଗଡ଼େଇ ହେଉଛି। ଆଉ ବାବା ଆମର ସ୍କୁଲରୁ ଆସିଲେଣି କି ନାହିଁ କେଜାଣି, ଜଣା ନାହିଁ, କାରଣ ସେ ଆସିଲେ ଫୋନ୍ କରନ୍ତି। ଦେଖାଯାଉ କ'ଣ ହେଉଛି, କ'ଣ କହିବି ଆଉ। Bye bye.
ତ ଗାଇଜ, ଆମର ଏବେ ମୁଢ଼ି ମସଲା ପାଗ ହବ। ଆଉ ପୁଚି ଆମର ସବୁ ଖାଇସାରିଲା ନା, ଦେଖନ୍ତୁ ସୋନାଲି ଆମର ବନଉଛି। ଆଉ ଆମେ ଏଠି ଜଗିଛୁ, ହେଲେ ଖାଇବ।
ଲା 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 ଲି ଲା ଲା ଗା। ଇଏ ମୁଢ଼ିଟା ପକେଇଲା ମାନେ ତ ଝିଅ। ଏଇଠି ଆମର ମୁଢ଼ି ମିକ୍ସଚର ଗୋଳା ହେବ, ପିଆଜ କଟା ଚାଲିଛି। ଆଉ ଏଇଠି ମୁଁ ମିକ୍ସଚର ଟିକେ ଖାଇଦେଉଛି। ଆଉ ପୁଚି ଅଧା ପିଆଜ ଖାଇସାରିଲାନ। ଆଉ ଏଇଟା ଆମର ନୂଆ ଷ୍ଟାଇଲ୍ ପିଆଜ କଟା, ଛୁରୀରେ କାଟା ହେଉଛି। ଶିଖନ୍ତୁ ଟିକେ, ଶିଖନ୍ତୁ ଟିକେ, ଏମିତି କାଟିବ। ଯଦି କିଛି ନଥିବ ତଳେ ରଖିବା ପାଇଁ, ଏଇଭଳିଆ ଉପାୟରେ କାଟିଲେ ଆପଣମାନଙ୍କର ପିଆଜ ଚୁନ ଚୁନ ହେଇଯିବ, ଚୁନ ଚୁନ ହେଇଯିବ। ଆମର ହେଇଗଲା ମୁଢ଼ି ମସଲା, ଖାଇଦେବା ଟିକେ। ଗାଇଜ, ଖାଇ ପିଇକି କେମିତି ଘରର ଅବସ୍ଥା। ଆମ ଝିଅ ବି ଛାଡ଼ିନି, ମୋ ଝିଅ ସବୁ ଏଇ ଅବସ୍ଥା କରିଛି। ଆମ ବୋଉ ଲାଷ୍ଟ ଟେକି ନେଲା ଟସଲା। ମୋ ଝିଅ କ'ଣ ଖାଉଛି? ମାମା ଦେଖା।
ଝିଅ।
କାନ୍ଦା। ଫାଇନାଲି ଆମର ବିରୀୟାନି ଆସିଗଲା, ତ ଏବେ ଆମେ ଖାଇବୁ। ପୁଚିକୁ ଦେବୁନି, ତା ପ୍ୟାଣ୍ଟ ପିନ୍ଧାଟା ଦେଖ। Leg piece, leg piece, wow. ଦେ ଭାଇକୁ ଦେ। ଦେଖନ୍ତୁ ଗାଇଜ, ଆମର ଏଇଠି ପୁଚି ସବୁ ଖାଇଦେଲା, ଆମକୁ ଟିକେ ବି ଦେଲାନି। ଖାଇଦେବି ତୁ ତ କହିଲୁ ଖାଇବନି କାହିଁ? ୟମି।
ବାଏ କରିବା। ଝିଅ ପାଇଁ ଡ୍ରେସ୍ ଆସିଛି, ପୁଚି ପାଇଁ। ଆଉ ଏଇଟା ଗୋଟେ ଟପ୍, ଆଉ ଏଇଟା ଗୋଟେ, ଏଇଟା, ଏଇଗୁଡ଼ା ସବୁ ପୁଚିର ଡ୍ରେସ୍। ଏଇଟା ପୁଚିର।
ଏଟା ବେବି ଲଭ।
ତ ଏଇ ସବୁ ଡ୍ରେସ୍ ଆସିଥିଲା। ଆଉ ଆମେ ବିରୀୟାନି ଖାଇଦେଲୁ। ପୁଚି ସବୁ ଖାଇଦେଇଛି, ଡ୍ରେସ୍ ବି ନ ପିନ୍ଧିକି ମ୍ୟାଡ଼ାମ ପୁଚି ପୁଛାଇକି ଖାଇଦେଇଛି।
ଏଟା ପିନ୍ଧୁ
ଆଉ ଆମର ହବ ଚିକେନ୍, ତ ଖାଇଲା ଟାଇମ୍ରେ ଦେଖିବି। ବାଏ। ଦେଖନ୍ତୁ ଗାଇଜ, ଆମର ଏବେ ଚିକେନ୍ କଷା ଚାଲିଛି। ତ ଆମର ପିଆଜ ପଡ଼ିଯାଇଛି। ଆଜି ଆମର ପଖାଳ ଭାତ ସହିତ ଚିକେନ୍ ମାଡ଼ ହବ। ଆଉ ସୁଇଟି ଆମର ଶୋଇନି ଗୋଟେ। ତ ଆମର ପଖାଳ ଭାତ ଆସିଗଲା ଆଉ ଚିକେନ କଷା। ଲେଗ୍ ପିସ୍ ଖାଉଛି ପୁଚି। ଏଠି ଏମିତି ଖାଇ। ଆମର ଚିକେନ ଆସିଗଲା, କଷା ଚିକେନ, ପଖାଳ ଭାତ। ଗାଇଜ୍, ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ତ ଆମେ ସବୁ ଖାଇନେଲୁ ଆଉ ଟିଭି ଲଗା ହେଇଛି। ଝିଅ ଶୋଇପଡ଼ିଛି। ଆଜି ବହୁତ ସାରା ଖାଇବା ମିଳିଗଲା ମାଗଣାରେ, ଖାଇକି ପେଟ ପୁରା ଫୁଲ୍। ତ ଭାବୁଛି ବ୍ଲଗ୍ଟା ଏଇଠି ଏଣ୍ଡ କରିବି ଆଉ ଦେଖା ହବ ଗୋଟେ। ଆଉ ସିପୁନ ସେପଟେ ଫ୍ରି ଫାୟାର ଖେଳୁଛି, ମତେ କହୁଛି କହ ଫ୍ରି ଫାୟାର ଖେଳୁଛି ବୋଲି। ତ ଚାଲନ୍ତୁ।
ଆଇଡିଆ ଦେଖେଇ ଦିଅ, ସେମାନେ ଡରିଯିବେ କାଳେ।
ଆଉ ତା ଆଇଡି ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହବ ଗୋଟେ ନୂଆ ଆଉ ଫ୍ରେଶ ବ୍ଲଗ୍ରେ। Thank you for watching. Bye, good night, tata, bye bye.